ଏଠି ତା ବାବା ପେଡ଼ା ବନେଇବା ପାଇଁ 3 ଲିଟର କ୍ଷୀର ଆଣିଥିଲେ। ଗୋଟେ ପଟେ କଡ଼େଇରେ ବସେଇଛନ୍ତି, ଆଉ ଗୋଟେ ଏଥର ଗୋଟେ ବସେଇ ଦେଇଛନ୍ତି, କାହିଁକିନା ଦୁଇ ପଟେ କଡ଼େଇରେ ଜାଗା ହେଲାନି ସେଥିପାଇଁ। ଆଉ ଜନ୍ମାଷ୍ଟମୀ ଦିନ ପେଡ଼ା ବନେଇଥିଲେ ଯେହେତୁ, କହିଲେ ମୋଦକ ବନେଇବା, ଆଉ ମୋଦକ ବନେଉଛନ୍ତି। ଆଉ ଆମେ ମା ପୁଅ ବର୍ଷେ ବନେଇଥିଲୁ, କିନ୍ତୁ ବହୁତ ଅଳ୍ପ ବନେଇଥିଲୁ, ହେଲାନି ଏତେ। ହେଇଥିଲା ତିନି ଚାରିଟା ନା ପାଞ୍ଚଟା ହେଇଥିଲା। ଆଉ ସେ ପେଡ଼ାରେ ସକ୍ସେସ୍ ହେଇଗଲେ ଜନ୍ମାଷ୍ଟମୀରେ, ତେଣୁ କହିଲେ ଏଥରକ ମୋଦକ ବନେଇଦେବା। ଆଉ ତାପରେ ଏଠି ଆମେ ମା ପୁଅ ବସିକି ପୁରା ସଜାଡ଼ୁଛୁ। ଠାକୁରଙ୍କୁ ଆଣିକି ଆସ୍ଥାନରେ ଭଲକି ସଜେଇକି ବସେଇ ଦେଲୁଣୁ। ତାପରେ ଆମେ ଏଠି ଦୁବ ଆଉ ମାନେ ମନ୍ଦିର ଯିବା ପାଇଁ, ଆଉ ତଳେ ସୋସାଇଟିରେ ଗଣପତି ଯେଉଁ ହେଇଛନ୍ତି ତାଙ୍କ ପାଇଁ ହାର ସବୁ, ମାନେ ଫଳମୂଳ ଯାହା ସବୁ ଆସିଛି ସବୁ ସଜାଡ଼ି ଦେଇଛି। ତାପରେ ମୋ ଝିଅକୁ ଟିକେ ସଜ କରିବି, ଆଉ ମୁଁ କହିଲି ଚାଲିଯିବା ଆଗ ଠାକୁରଙ୍କୁ ସଜାଡ଼ିକି ମାନେ ଭଲ କି ଇଏ କରିଦେବା, ତାପରେ ଏସବୁ ସଜଡ଼ା ହେବ। ଆଉ ଝିଅ ଏଠି ଟିକେ ଏପଟ ସେପଟ ହେଇକି କ'ଣ ସବୁ ଦେଇଦେଉଛି ତା ପାପାଲିଙ୍କୁ, ପୁଣି ସେଠୁ କରୁଛି ଏପଟେ ଟିକେ ଆସିକି ଡ୍ୟାନ୍ସ କରିଦେବ ଏଇନା ଟିକେ ନାକୁ ଦେଖିବା। ମୁଁ ବି ଦେଖିନଥିଲି, ମୁଁ ଏଡ଼ିଟ୍ କଲାବେଳେ ହିଁ ଦେଖୁଛି। ଆଉ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ସେ। ତାକୁ ଜଣା ଅଛି କ୍ୟାମେରା, କିନ୍ତୁ କ୍ୟାମେରାରେ ସେ ଆସୁଛି କି ନାହିଁ ତାକୁ ଏତେ ପ୍ରପର୍ ଜଣା ନାହିଁ। ସେ ତାର ଚଲେଇଛି ଡ୍ୟାନ୍ସ। ଆଉ ଏଠି ମା ପୁଅ ବସିକି ସଜାଡ଼ୁଥିଲୁ। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ଗଣେଶ ଚତୁର୍ଥୀ। କେମିତି ଆପଣମାନେ ପାଳୁଛନ୍ତି କହିବେ। ଆମର ମାନେ ସୋସାଇଟିରେ ତ ଆସିକି ଗଣପତି କାଲିଠୁ ଆସିଗଲେଣି, ବସିଛନ୍ତି ଆଉ ଆରତି ବି ହଉଥିଲା। ପୁଅ ଏବେ ଯାଇଥିଲା ତଳକୁ। ଆଉ ଆମ ଘରେ ଏବେ ଚାଲିଛି, ବ୍ଲଗ ଷ୍ଟାର୍ଟ ହେଇସାରିଲାଣି କିନ୍ତୁ କରିନଥିଲି, ଦେଖାଉଛି ଆପଣମାନଙ୍କୁ।
ହେଇଯାଇଛି। କାଲି ଟିକେ ମେହେନ୍ଦି କରିଦେଇଛି, ମୋତେ ଏତେ ଆସେନି ଭଲ କି। ହାତ ଦେଖା ମାମା, ଏମିତି କର। ଆଉ ଟିକେ ନେଲ୍ ପଲିସ୍ ଲଗେଇ ଦେଇଛି। ତା ମୁଣ୍ଡ ଫୁଣ୍ଡ ଧୋଇକି ଡ୍ରେସ୍ ପିନ୍ଧିଛି, ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଆଉ ମୁଁ ବି ଟିକେ ପିନ୍ଧିଦେଇଛି ଅଳତା, ନେଲ୍ ପଲିସ୍ ବି ପିନ୍ଧିଦେଇଛି। ଆଉ ଏଠି ପୁରା ଠାକୁରଙ୍କ ଜିନିଷ ପୁରା ହେଇକି ରହିଛି। ମୁଁ ଲାଇଟ୍ ଅନ୍ କରେ। ଠାକୁରଙ୍କୁ ଟିକେ ଆଣିକିନି ଏମିତି ତଳେ ମନ୍ଦାର ଫୁଲ ହରିକା ଦେଇକି ସଜ ବସେଇ ଦେଇଛୁ। ଠାକୁରଙ୍କ ହାର ହରିକା ରଖିଦେଇଛୁ। ଆଉ ସୋସାଇଟିକୁ ଯେଉଁ ଅଛନ୍ତି ବିଲ୍ଡିଂରେ ଆଣିଛନ୍ତି, ସେଠି ହାର ଅଛି, ଦୁବ, ମନ୍ଦିର ବି ଯିବ। ପୁଅ ଆଉ ଖଇ ଏଠି ରଖାହେଇଛି, ଉଖୁଡ଼ା ଟିକେ ହବ ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ଏଠି ମୁଁ ଚୁଡ଼ି ପିନ୍ଧୁଥିଲି।
ଚୁଡ଼ି ପିନ୍ଧିଦେଲି, ତାକୁ ଏବେ ଯାଉଛି ଟିକେ ସଜ। ଶାଢ଼ୀ ପିନ୍ଧିଛି, ଚୁଟିଟା ଶୁଖିନି। ଏବେ ଟିକେ ସଜ ହେଇଗଲି, ଚୁଡ଼ି ଫୁଡ଼ି ପିନ୍ଧିଦେଲି। ଏବେ ଚାଲ ମୁଁ ଦେଖଉଛି ଝିଅ କେମିତି ସଜ ହେଇଛି ଆଉ ମୋଦକ କେମିତି ବନୁଛି।
ଏଠି ଝିଅକୁ ଟିକେ ସଜ କରିଦେଇଛି। ଆଉ ଏଠି କହିଥିଲି କିନ୍ତୁ ଭଏସ୍ଟା ଭଲ ଶୁଭୁନି, ମାନେ କେମିତି ଶୁଭୁଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଠି ଝିଅ ଟିକେ ସଜ ହେଇଗଲା। ତାପରେ ଏଠି ମୋଦକ ବନାଉଛନ୍ତି ବାପ ପୁଅ। ଦେଖିବେ, ଅଳତା ପିନ୍ଧେଇ ଦେଇଛି, ସେ ଦେଖାଉଛି। ଅଳତା ପିନ୍ଧେଇ ଦେଲି, ତା ଟିକେ ସଜ କରିଦେଇଥିଲି। ତାପରେ ଏଠି ପୁଅ ହେଲ୍ପ କରୁଛି ଆଉ ତା ବାପା ବସିକି ମୁହଁରେ ବାନ୍ଧିକି ବନଉଛନ୍ତି ଯେଉଁ ମୋଦକ। ମୋଦକ ସବୁ ଘିଅ ମାରୁଛନ୍ତି ପ୍ରଥମେ ସେ ଯେଉଁ ଛାଞ୍ଚରେ, ତାପରେ ମୋଦକ ଇଏ କରିକି କରୁଛନ୍ତି। କାଜୁ ଆଉ ବାଦାମ ପଡ଼ିଛି। ଏତିକି ହେଇଛି ମୋଦକ ବନା ହେବ। ଟିକେ ହାତକୁ ଇଏ ଲାଗୁଥିଲା, ନରମ ଲାଗୁଥିଲା, କିନ୍ତୁ ତାପରେ ପୁରା ବଢ଼ିଆ ହେଇଗଲା। ଆପଣ ଦେଖିବେ ଆଗକୁ ବହୁତ ସୁନ୍ଦର ସୁନ୍ଦର ମୋଦକ ବନିଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ପୁଅ ଯିବ ମନ୍ଦିର। ଝିଅକୁ କହୁଛି ଯା ବୋଲି, ସେ ଯାଉନି।
ଏ ତେଢା ରହିଛି ନା ତେଢା ହେଇଯାଇଛି?
ତେଢା ରହିଛି, ବୁଲି ଯାଇଛି, ସିଧା ହେଇନି।
ଆଉ ଏତିକି ରହିଲା। ଏଇ କେତେ କ୍ଷୀରରେ କରିଛ?
ଇଏ 3 ଲିଟର ପାଖାପାଖି, 3 ଲିଟର ତ ପାଖାପାଖି 3 ଲିଟର, ହଁ, 3 ଲିଟର ଅଛି।
ଓହୋ। ଇଏ ମିଶ୍ରିରେ ହେଇଛି, ଚିନିରେ ବି ନୁହଁ।
ଏଠି ମୋଦକ ତ ବନଉଛନ୍ତି।
ସ୍ପେଶାଲ ମୋଦକ।
ଆଉ ମୁଁ ଯେମିତି ଦେଖେଇଥିଲି ଫାଷ୍ଟରୁ ବ୍ଲଗ୍ରେ, ଖଇ ଆଣିଥିଲି। ଖଇ ପ୍ୟାକେଟ୍ ଗୋଟେ 10 ଟଙ୍କାରେ ମିଳୁଛି, ତ ତାକୁ ବି ମୁଁ ଟିକେ ନାକୁ ଉଖୁଡ଼ା କରିଦେଇଛି। ଆପଣମାନେ ଦେଖିବେ ଲାଷ୍ଟକୁ ଭୋଗ ଥାଳିରେ ମୁଁ ପକଉଛି ଉଖୁଡ଼ା।
ଫୁଲ ହେଲେ ଫଟୋଟା ନେଲେ ବନେଇବ ନା।
ଆଉ ଉଖୁଡ଼ା ବହୁତ ବଢ଼ିଆ ହେଇଥିଲା।
ଏଇଟା ତା ହାଫ ଜିନ୍ସ ଆଉ ଇଏ ପିନ୍ଧିକି ଏଇନା ଯିବ।
ଏବେ ମାନେ ଯାଉଛନ୍ତି ଯୋଉ ତଳକୁ ଯାଉଛନ୍ତି ମନ୍ଦିରରେ ପୂଜା କରିକି ପୁଅ ଝିଅ ଆସିଲେଣି। ତାପରେ ଏବେ ଯାଉଛନ୍ତି ତଳକୁ ସୋସାଇଟି। ହାରଟା ଧରିଛି ଏଥିରେ, ଆଉ ଦକ୍ଷିଣା ହାରଟା ଏମିତି ଫୁଲ ହାର ଏଥିରେ ଅଛି। ଦକ୍ଷିଣା ଦେଇଦେଲି। ଚାଲିଲେ ବାପା ଝିଅ। ଚାଲିଲେ, ନେଇକି ଯାଉଛନ୍ତି, ପୂଜା କରିକି ଆସିବେ ସୋସାଇଟିରେ। ଆଉ ବାପା, ପୁଅ, ଝିଅ। ମୁଁ ଏଠି ଏବେ ସଜାଡ଼ିବି ଆଉ ସବୁ। ଏମାନେ ସବୁ ବାହାରିଥିଲେ ଯିବା ପାଇଁ, ତାପରେ ପୁଣି ମୁଁ ବି ଗଲି ତାଙ୍କ ସାଙ୍ଗରେ। ସେମାନେ ଡାକିଲେ, ମୁଁ ସେଠୁ ଯାଇଛି। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ। ସୋସାଇଟିରେ ପୂଜା କରିକି ଆସିଗଲୁ। ଯେମିତି ଦେଖିଲେ ସେଠି ମାନେ ସେଠି ସବୁ ଲୋକମାନେ କରୁଛନ୍ତି, ଭଜନ କରୁଛନ୍ତି ସ୍ତ୍ରୀ ଲୋକମାନେ। ତାପରେ ଏଠି ଆସି ଆମେ ପୂଜା କରିଦେଲୁ। ଆଉ ଏଠି ମାନେ ଗୋଟେ କ'ଣ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଆଉ ଇଏ କରିନି। ଗୋଟେ କଥା ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆମେ ଏଠି ମୋଦକ ପୂଜା କରୁଛେ, କିନ୍ତୁ ଗାଁରେ ଏଠି ଯେମିତି ସ୍ପେଶାଲ ମୋଦକ ମାନେ ପେଡ଼ାରେ କିଏ ବନାଉଛନ୍ତି, କିଏ ନଡ଼ିଆ ପୁର ଦେଇକି, ମାନେ ଆମେ ମଣ୍ଡା ପିଠା କରୁଛେ, ସେ ମୋଦକ ସେ ଚାଉଳ ଚୁନାରେ କରୁଛନ୍ତି। ଏଠି ସ୍ପେଶାଲ ଅଛି କି ମୋଦକ କରିକି ପୂଜା କରିବେ, ସିଝା କରିକି ପୂଜା କରିବେ, ନହେଲେ ତାକୁ ଫ୍ରାଏଡ଼୍ ମାନେ ତେଲରେ ଛାଣିକି ବି ପୂଜା କରୁଛନ୍ତି ମୋଦକ ବନେଇକି। କିନ୍ତୁ ଆମର ଗୋଟେ କଥା ମନେ ଆମର ଲଡ଼ୁ ପୂଜା ହୁଏ ଓଡ଼ିଶାରେ ଯେମିତି, ମାନେ ଖସା ଲଡ଼ୁ ଗଣେଶଙ୍କୁ ପ୍ରିୟ ବୋଲିକି ଭାବନ୍ତି, ଖସା ଲଡ଼ୁ ପୂଜା ହୁଏ, ବୁନ୍ଦି ଲଡ଼ୁ, ଖସା ଲଡ଼ୁ। ଆଉ ଗୋଟେ କଥା, ସ୍କୁଲରେ ଗଲେ ସେଉ ବୁନ୍ଦି ପ୍ରାୟ ଭୋଜି ହୁଏନି ଗଣେଶ ପୂଜାରେ, କାରଣ ବର୍ଷା ଦିନେ ଯେହେତୁ ହୁଏ। ଆଉ ବେଳେବେଳେ ବି ଭୋଜି ହୁଏ। ଆଉ ଗୋଟେ ଜିନିଷ ହୁଏ କି କେବଳ ସେଉ ବୁନ୍ଦି ଚୁଡ଼ା ଘଷା। ଆଉ ଚୁଡ଼ା ଘଷାଟା ବହୁତ ମାନେ ବହୁତ ବଢ଼ିଆ ନୂଆ
କରେର୍ଦଧାनं कर ବିଘ୍ନେଶो ହୃଦये ପାତୁ ବିଘ୍ନନାଶଶ୍ଚ ବକ୍ଷ୍ୟାମି ଗଣନାୟକः ପାତୁ ବାହୁଯୁଗ୍ମ।
ଏଠି ତଳେ ଜଣେ କରୁଥିଲେ, ତାଙ୍କର ମାନେ ପୂଜା କରୁଥିଲେ। ଘରେ ଆଣିଛନ୍ତି ଗଣପତି ବାବାଙ୍କୁ। ସିଏ ଆମକୁ ଡାକିଥିଲେ ଆରତି ପାଇଁ ସନ୍ଧ୍ୟାବେଳେ। ସେ କହୁଥିଲେ ସେ ତାଙ୍କ ଘରେ 7 ଦିନ ରହିବେ ଗଣପତି, ତମେ ଆସିବା ପାଇଁ। ଆଉ ଏଠି ଆମେ ବି ଆରତି କରୁଛୁ ସେ ଗଣେଶ ପୂଜା ଦିନ। ତାପରେ ଏବେ ସବୁଦିନ ବି ଯାଉଛୁ। ଆଉ ଦେଖିବେ ଆପଣମାନେ, ଆଉ ବ୍ଲଗ୍ଟିକୁ ପୁରା ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
नहीं होगा 9 बजे।
9 बजे आ सकते हैं, 9 बजे।
9 बजे तक।
ଗଣପତି ବାପ୍ପା।
ଗଣପତି ବାପ୍ପା।
वक्रतुंड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा। सुखकर्ता दुःखहर्ता वार्ता पूर्वी
पूर्वी पूर्वी कृपा जयाची, सर्वांगी सुंदर उदी सिंदुराची,
कंठी कंठी माळ मुक्ता भराची। जय देव जय देव जय मूर्ती हो श्री मंगल मूर्ती,
जय देव। दर्शन मात्रे मन कामना पूर्ती। जय देव जय देव।
रत्न खचित फरा तुझ गौरी कुमरा, चंदनाची ओटी कुंकुम केशरा, हिरे जडित मुकुटा शोभा तो बरा, रुद्रतीन पुरे चरणी घागरिया। जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन कामना पूर्ती। जय देव जय देव। लंबोदर पीतांबर फणिवर वंदना, सरळ सोंड वक्रतुंड त्रिनयना, दास रामाचा वाटपाहे सदना, संकष्टी धावावे निर्वाणी रक्षावे सुरवर वंदना। जय देव जय देव जय मंगलमूर्ती हो श्री मंगलमूर्ती, दर्शन मात्रे मन कामना पूर्ती। जय देव जय देव। लौकिक विक्राळा ब्रह्मांडी माळा, विषय कंठ काळा त्रिनेत्री ज्वाळा, लावण्य सुंदर मस्तकी टाळा, तेथून या जळ निर्मळ वाहे जोळा। जय देव जय देव जय शिव शंकरा हो स्वामी शंकरा, आरती ओ वाळू भावती ओ वाळू तुझ कर्पूर गौरा। जय देव जय देव। कर्पूर गौरा भोळा नैनी निशाळा, अर्धांगी पार्वती सुमनांच्या माळा, विभूतीचे उधळण नीलकंठ निळा, ऐसा शंकर शोभे उमा वेल्लाळा। जय देव जय देव जय शिव शंकरा हो स्वामी शंकरा, आरती ओ वाळू भावती ओ वाळू तुझ कर्पूर गौरा। जय देव जय देव। देवी दैत्य सागर मंथन भय केले, त्या माझी अवचित हलाहल सापडले, तेव्हा असुरपण प्राशन केले, नीलकंठ नाम प्रसिद्ध झाले। जय देव जय देव जय शिव शंकरा हो स्वामी शंकरा, आरती ओ वाळू भावती ओ वाळू। जाग्रांबर वर्धन सुंदर मदनारी, पंचानन मनमोहन मुनिजन सुखकारी, शतकोटी के बीज वाचे उच्चारी, रघुकुल टिळक राम दासांतरी। जय देव जय देव जय शिव शंकरा हो स्वामी शंकरा, आरती ओ वाळू भावती ओ वाळू तुझ कर्पूर गौरा। जय देव जय देव। दुर्गे दुर्घट भारी तुझ बिन संसारी, अनाथ नाथे अंबे करुणा विस्तारी, वारी वारी जन्म मरणाचे वारी, हारी पडिलो आता संकट निवारी। जय देवी जय देवी महिषासुरमर्दिनी हो महिषासुरमर्दिनी, सुरवर ईश्वर वरदे तारक संजीविनी। जय देव जय देव। त्रिभुवनी बोली पाता तुझ ऐसी नाही, चारी श्रमले परंतु न बोलवे काही, काही विवाद करिता पडिलो प्रभाई, ते तू भक्ता लागे पावसी लवलाई। जय देवी जय देवी महिषासुरमर्दिनी हो महिषासुरमर्दिनी, सुरवर ईश्वर वरदे तारक संजीविनी। जय देव जय देव। प्रसन्न वदने प्रसन्न होसी निसुराशा, केशापासून सोडी तोडी हो पाशा, अंबे तुझ वाचून कर्पूर विलाशा, नरहर तल्लीन झाला पदपंकज सरिषा। जय देव जय देव जय देवी जय देवी महिषासुरमर्दिनी, सुरवर ईश्वर वरदे तारक संजीविनी। जय देव। युगे 28 विधिवरी उभा, त्याच्या भेटी परब्रह्मा लेखा, चरणी वारे भीमा उद्धरी जगा। जय देव जय देव जय पांडुरंगा व हरि पांडुरंगा, रखुमाई वल्लभा राईचा वल्लभा पावे जीवलगा। जय देव जय देव। तुळशी माळा गळा
ଏଠି ମୁଁ ଆରତି କରିସାରିଲା ପରେ ଆଉ ଜଣେ କଲେ, ଆମେ ଦୁଇ ଜଣ କରୁଥିଲୁ ତା ପୂର୍ବରୁ। ଆଉ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।
रखुमाई वल्लभा राईचा वल्लभा पावे जीवलगा। जय देव जय देव। ओवाळू आरत्या कुरवंडा येती, चंद्रभागे माझे स्नान जे करती, दर्शन मिळा मात्र होय मुक्ती, विश्वासी नामदेव माधवासी नामदेव भावे ओवाळीती।